ଏମିତି ମାନେ ଲାଇଫ୍ରେ କ'ଣ ଏକା ତ ଚାଲୁଥିବ, ଏକା ଚାଲୁଥିବ। ହେଲେ ଯଦି ଆଗକୁ ବଢ଼ିବାର ଅଛି, ନିଶ୍ଚୟ ଗୋଟେ ହାତ ହିଁ ଦରକାର ହେଲା।
ହାତ ଖୋଜିବା ସନ୍ଧାନରେ ଚାଲ।
ଯଦି ହାଲକେଇକି ସେ ନଉଛନ୍ତି।
ହେଇଯ ଚଳିବ। ମୋ ଚିକୁ ବନ୍ଧୁ ଏখাନେ ପୁରା ହେଲମେଟ୍ ପିନ୍ଧି ଯାଇଛି। ଚାଲ ସାମ୍ପୁ କରିବା ଆଉ।
ଏଇଟା ମୋ
ଦେଖି କଣ SD card?
Your SD card is rejected.
ହଁ।
ହଁ ମ୍ୟାଡ଼ାମ।
ହଁ, ଯିବ ହଡୁ ହଡୁ।
ତମେ କେତେ ଏକ୍ସାଇଟେଡ୍?
ବହୁତ। ଅରୁଆ ଡାଲମା ଖାଇଲି, ପ୍ରସାଦ ଖାଇଲି।
ହଁ, ପୁରା ଏକ୍ସାଇଟେଡ୍।
ଏତେ ବାଟ ଚାଲି ଚାଲି ଯାଇଥିଲୁ, ତମେ ନେଇକି ପଳେଇ ଯାଇଥିଲେ ହେଇଥାନ୍ତା। ମୁଁ ଏତେ ବାଟ ଚାଲି ଚାଲି ଯିବୁ, ପୁଣି ଥରେ ଆସିବୁ।
ହେଲେ କଣ ହେଲା, ଆସେ ଚାଲିବା ପାଇଁ ଗଲା ଚାଲିବ ଏଇଠି ଦେଖିକି ଆସ।
ଆଉ ଆମେ ଯିବାନି, ଚପଲ ପିନ୍ଧୁଛୁ, ଯିବାନି। ମନ୍ଦିରଟା ଅଛି।
ଏଇଠି ଅଛୁ।
ହଁ, ଯେମିତି ଦେଖାଯାଉଛି ବହୁତ ବଢ଼ିଆ ଦେଖାଯାଉଛି। ଏଗୁলো ଲକ୍ଷ୍ୟ ରଖିଥା, ଆସେ।
ରିଲ୍ସ ଗୋଟେ ବନେଇଥାନ୍ତ, ତମ ଫୋନଟା ଦେଲେ ସିନା।
ନା, ଥାଉ, ରିଲ୍ସ ଏବେ ବନାନି, ଆଗ ଆଇଲା ବେଳକୁ ବନେଇବା।
ସବୁ
ଭାଇ, କେତେ ଲେଖା?
ଏଇଠି ସବୁ ଲେମ୍ବୁ ପାଣି ପିଇବେ।
ମୁଁ ଦହି ଟିକେ ପିଇବି, ଏତିକି ଟିକେ।
ଦହି ପାଣି। ତିନି ଜଣ ଲେମ୍ବୁ ପାଣି ପିଇବେ, ମୁଁ ଏକା ଦହି ପାଣି ପିଇବି।
ଆମର ଚିନି ଫିନି ପକେଇବନି।
ଚିନି ଫିନି କମ ପକେଇବ, ଚିନି ଟୋଟାଲ ପକେଇବନି।
ଏଇ ସିଏ ପୁରା କନଫ୍ୟୁଜ। ଦହି ପାଣି ଲଗ ଟିକେ ଅନା।
ପିଲାଟା ବିଚାରା ରହିଗଲା।
ମୁଁ ଅଲଗା।
ଆମର ଦହି ପାଣି ଟେଷ୍ଟ କରିବା।
ମତେ ଦଉନାହାନ୍ତି ରେ, ପିଇ ଦଉଛନ୍ତି। ସେଲଫିସ୍ ନା, ମୁଁ ଦହି ପିଏନି।
ଏଇ ପିଲାଟା ପାଖରେ ଠିଆ ହେଲେ ଛାଇ ହବ ଟିକେ।
ଭାଇ,
देखिएगा बाबू को।
ହଁ, ତୁ ଏମିତି ଚଲେଇକି ଯାନି, ମୁଁ 2 ଦିନ ଘରୁ ଉଠି
ପିଲା ଦେଖିବା
ମାସ୍କ ଧରିଲ।
ଏତିକିରେ ଥକିଗଲାଣି।
ଆମେ ପତଳା ପତଳା ଲୋକ, ମାନେ
ସେ ଥକିକି ଠିଆ ହେଇଗଲାଣି।
ମମି ଦେଇକି ଆସିଥିଲେ ପୁରା ବୁଲିବା ନେଇକି 2ଟା 3ଟା ପାହାଚ ଚଢୁଛନ୍ତି, କହିଲେ ଆମେ ଯାଇପାରିବୁନି।
ଆଚ୍ଛା, ହଁ, ଆସିପାରିବ। ଠାକୁରଙ୍କୁ ନମୋ ନମୋ କରିଦିଅ।
ଭାଇ କୁଆଡ଼େ ପଳେଇଲେ? ଏ ଭାଇ ଯାଇ ଚଢିଗଲେଣି।
ଆଉ ଓହୋ ଓହୋ, ଚାଲ, ଦେଖିକି ଆସ। ଚାଲ, ରୁଦ୍ରାକ୍ଷ ନବନି? ଏ ପ୍ରଭୁ, ଶୀତ ଫୀତ ସବୁ ଛାଡ଼ିଯିବ ଏ ପାହାଡ଼ ଚଢ଼ିଲେ। ନାଇଁ ହୋ, ହବ ନା? କ'ଣ ଉପରକୁ ଯାଇପାରିବ ତ? ହେଁ, ଉପରକୁ ଯାଇପାରିବ ତ? ହେଁ,
ଦେଖାଯାଉ କେତେ ବାଟ ଯାଉଛି।
ହଉ ଚାଲୁ। ଓହୋ,
ଏବେ ପାହାଚ ରାସ୍ତା ଏଇଠୁ ଖତମ, ଶେଷ। ଏବେ ଏଇ ପଥର ରାସ୍ତାରେ ହିଁ ଆମକୁ ଚାଲିବାକୁ ପଡ଼ିବ। ଆପଣ ଏ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଜିନିଷ ଦେଖିବାକୁ ମିଳିବ।
ଏଠି ଜଣେ ପିଲା ଥକିକି ପୁରା ବସିଗଲାଣି। ନା ନା, ଏ ରୁହ, ଆସ ଆସ, ଗୋଟେ ନିଶ୍ୱାସରେ ଆସ।
ହଁ, ଠିକ ଅଛି।
ପାହାଡ଼ ଚଢ଼ିବା କେତେ କଷ୍ଟ ଯେଉଁମାନେ ଆସିଛନ୍ତି ଜାଣିଛନ୍ତି, କିନ୍ତୁ ଗୋଟେ ମଜା ଅଛି ପାହାଡ଼ ଚଢ଼ିବାରେ। ସେ ମଜା ଆମେ ନେଉଛୁ। ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ, ପାହାଡ଼ ଦେଖନ୍ତୁ, ବହୁତ ଖତରନାକ ପାହାଡ଼ ଅଛି। ଆଉ ଏମିତି ହିଁ କିଛି ଦୃଶ୍ୟ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ।
ଥକିଗଲ ନା କ'ଣ?
ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ କେତେ ଭୟାନକ ପାହାଡ଼ ଅଛି। ଅଧ ରାସ୍ତା ଯାଏଁ ପହଞ୍ଚିଗଲୁଣୁ ଆମେ।
ବହୁତ ସଂଘର୍ଷ ପରେ ସମସ୍ତେ ଥକିକି ସମସ୍ତଙ୍କ ହାଲତ ପୁରା ଖରାପ, ଭୟାନକ ହାଲତ ସମସ୍ତଙ୍କର। ଯେଉଁ ଭଳିଆ ପାହାଡ଼ ହେଇଛି, ଯେଉଁ ଭଳିଆ ଖାଲ ଢିପ, ବାପରେ ବାପ। ବହୁତ ଲୋକ ତ ରିଟର୍ଣ୍ଣ ହେଇଗଲେ, ଚଢ଼ି ପାରିଲେନି ପାହାଡ଼। ବଟ୍ ଆମେ ଯାଉଛୁ, ଲାଷ୍ଟ ଏଣ୍ଡିଙ୍ଗ ଦେଖିକି ହିଁ ଆସିବୁ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ଏଣ୍ଡିଙ୍ଗ ପାହାଡ଼ ଆମେ ଦେଖିବା ନିଶ୍ଚିନ୍ତ।
ଏମିତି ମାନେ ଲାଇଫ୍ରେ କ'ଣ ଏକା ତ ଚାଲୁଥିବ, ଏକା ଚାଲୁଥିବ, ହେଲେ ଯଦି ଆଗକୁ ବଢ଼ିବାର ଅଛି ନିଶ୍ଚୟ ଗୋଟେ ହାତ ହିଁ ଦରକାର ହେଲା।
ହାତ ଖୋଜିବା ସନ୍ଧାନରେ ଚାଲ।
ଯଦି
ଫାଇନାଲି ଆମେ ଲାଷ୍ଟ ଏଣ୍ଡିଙ୍ଗରେ ଆମେ ଆସି ପହଞ୍ଚି ଯାଇଛୁ। ଲାଷ୍ଟରେ ଗୋଟେ ମନ୍ଦିର ରହୁଛି ଆଉ ପୂଜାରୀ ଜଣକ ଅଛନ୍ତି, ଚାଲନ୍ତୁ ଦେଖିବା।
ନା, ଏଇଠି ଗୋଟେ ରୁଦ୍ରାକ୍ଷ ଗଛଟା ଥିଲା କି? ଲୋକ ଆସି ଖୋଜନ୍ତି ଯୋଉଟା।
ଜୋତା ଜୋତା ଖୋଲି ବସନି, ଚପଲ ଖୋଲି ଦିଅ ତଳେ।
ତଳେ। ଚପଲ ଖୋଲା ହେଇଛି।
ଚପଲ ଖୋଲି ବସ। ଦେବସଭା ମଣ୍ଡପ, ସଭା ମଣ୍ଡପ ଇଏ।
ନା ନା।
ଶିବ ପାର୍ବତୀ ବ୍ରହ୍ମା ଇନ୍ଦ୍ର ବିଷ୍ଣୁ।
ଯୋଉ ରୁଦ୍ରାକ୍ଷ ଫଳ ଯୋଉ ଖୋଜନ୍ତି କୋଉଠି?
ଏଇଠି।
ହଁ?
ଏଇଠି ଅଛି ରୁଦ୍ରାକ୍ଷ।
କୋଉଠି?
ଏଇ ଠାକୁରଙ୍କ ପାଖରେ ଅଛି, ଏଇଠି ପୂଜା ଦିଆହଉଛି।
ନା ନା, ଏଇଠି ଗଛ ଗୋଟେ ଥାଏ ଯୋଉ ଖୋଜନ୍ତି।
ନାଇଁ, ଗଛ ନାହିଁ।
ଅଛି ନା, ଆମେ ଆସିଥିଲୁ ଖୋଜୁଥିଲୁ ସେତେବେଳେ।
ଗଛ ଗୋଟେ ରୁଦ୍ରାକ୍ଷ ଗଛ ତଳେ ଯାଇ।
କୋଉଠି ତଳେ?
ସାଇନ୍ସ ପାର୍କ ତଳେ, ଚିଡ଼ିଆଖାନା ତଳେ ସାଇନ୍ସ ପାର୍କ ଯାଇ ଗଛ ଅଛି। ଆମର ରହିଲା ହର ପାର୍ବତୀ ବ୍ରହ୍ମା ଇନ୍ଦ୍ର ଓମ୍ ଈଶ୍ୱର ପାର୍ବତୀ ମହାଦେବ ଦେବତା ସର୍ବ 33 କୋଟି ଦଶ ପରିବାର ମନୁଷ୍ୟ ଚନ୍ଦ୍ରଶେଖର ଦାତା ମହାଦେବ ସର୍ବଦା ଦୀପ ଜାଳି ଦିଅ, ପରିବାର ନାଁରେ ଦୀପ ଲଗେଇ ଦିଅ ଦେବସଭାରେ।
ତା ଉପରେ କୋଉଠି?
ନବବର୍ଷ ନୂଆ ବର୍ଷ ଦୀପ ଜାଳିଦବ। ଦେବସଭା ବରଦାତା ହର ପାର୍ବତୀ ଶିବ ପାର୍ବତୀ ବ୍ରହ୍ମା ଇନ୍ଦ୍ର ବିଷ୍ଣୁ ଦେବ ପାଦୋଷ
କ'ଣ ହବ?
ଗୋଟେ ହାତ ସାଥିରେ ଗୋଟେ ହାତ ହିଁ ଦରକାର।
ସାଙ୍ଗରେ ହାତ ଦେଇଦିଅ, ଜଲ୍ଦି ହାତ ଦେଲ ଯାଇକି ତାଙ୍କୁ।
ଯଦି ମାନେ କ'ଣ
କ'ଣ
ଯାଅ, ଏକ ଲଗା ଦୀପ ଲଗା ଚାଲ ଆସନ୍ତୁ, ଦାନ ଦକ୍ଷିଣା ଭେଟି ଦେଇକି ଯା। ହଁ, ପଞ୍ଚମୂଳିର ଆପଣ ନାଁ କହିବେ, ଗୋତ୍ର ଛୁଇଁବେ, ଶିବ ପାର୍ବତୀ ମସ୍ତକ ପୂଜା କରିଦେବି ସବୁଦିନ।
ଯଦି ହାତ ଟେକି ଗୋଟେ ହାତ ତାହେଲେ 2 କିଲୋମିଟର କଣ, ଦୁନିଆ ସାରା ବି ହେଲେ ବୁଲିଯିବ।
ମୋ ପାଇଁ ଜାଳି ଦେ।
କିଛି ସେ କହିବା କଥା।
ଓହୋ, ତାହେଲେ ଏ କଥାଟା କାହାକୁ କୁହାଯାଉଛି ମୁଁ ଜାଣିପାରିଲି।
ଆମେ ଆପଣଙ୍କୁ ବାଧ୍ୟ କରିବୁନି, ଆମେ ଯେତିକି ଯାହା କର୍ମ କରିବା ଆମେ ସେୟା କରିକି ଦେବୁ।
କହୁଛି ମୁଁ ବି ନିଜେ ଜାଣିନି।
ତମେ ପିନ୍ଧିବ, ଲଗେଇବ।
ଯାହାକୁ କହୁଛି ତାର ବି କିଛି ଫରକ ପଡୁନି।
ଆସିଲେ କହିବ, କହିକି ଯିବ। ଆମେ ଆଜି ଅଛୁ କାଲି ପଳେଇବ, ଆମେ ବେପାରୀ ନୁହେଁ କି ପଣ୍ଡା ସବୁବେଳେ ବର୍ଷ 12 ମାସ ଏଠି ବଇଛୁ, ଆଉ ଏଠି ତମକୁ ଠକିବି ଠାକୁରଙ୍କ ପାଖରେ।
ବାସ୍ ସିଏ ତାର ତା ରାସ୍ତାରେ
କ'ଣ ସେ ଇଏ
ରୁଦ୍ରାକ୍ଷ ହଉ, ନବଗ୍ରହ ମୁଦି ହଉ, ପିତ୍ତଳର ସବୁ ଗ୍ରହ ଶାନ୍ତି ନବଗ୍ରହ ମୁଦି ଅଛି। ସବୁ ନାଁ କହିବ, ଗୋତ୍ର, ଶିବ ପାର୍ବତୀ 33 କୋଟି ଦେବ ସଂକଳ୍ପ କରି ପୂଜା କରି ଦିଆହଉଛି। ତମ ଖୁସି ସେଟା। ଯାହାର ଠାକୁରଙ୍କୁ ଜୁହାରଟେ ମାର, ପାଦଟେ ପାଇବେ, ଆଚରଣ କରି ପ୍ରଣାମ କରିଯିବ। ରଖିଦେ ଟିଣ ଦୀପ ରଖିଦେ। ହଁ, ପାର୍ବତୀ
ନବ କିଛି ମୁଦି ଫୁଦି ନବ ନା? ରୁଦ୍ରାକ୍ଷ ନା ମୁଦି ଫୁଦି କିଛି ନବ?
ଚଢିକି ଠିଆ ହୁଅନି, ଚପଲ ପିନ୍ଧି।
ଅରିଜିନାଲ ମିଳୁଛି, ବଟ୍ ଟିକେ କଷ୍ଟରେ ମିଳୁଛି।
ଯାହା ମନରେ ମାନସିକ ଜଣେଇବ ନିଶ୍ଚୟ ପୁରା। ଯୋଉଠି ଶିବ ପାର୍ବତୀ ଅଲଗା ଯୁଗଳମୂର୍ତ୍ତି ବରଦାତା ହର ପାର୍ବତୀ
ମିଳୁଛି, ବଟ୍ ଟିକେ କଷ୍ଟରେ ମିଳୁଛି, ମୁଁ ଦେଖିଛି ନା।
ମିଳୁଛି।
ବ୍ରହ୍ମା ଏପଟେ
ପଇସା ବୁଲେଇବ, ଯୁଆଡ଼େ ବୁଲେଇବ ପଞ୍ଚମୁଖୀଟା।
ହଁ, ସେ ସିଆଡ଼େ ବୁଲିବ।
ପଇସା ସିଆଡ଼େ ବୁଲିବ।
ସିଆଡ଼େ ବୁଲିବ।
ପଚାରିଲି, କହିଲେ ତମ ଇଚ୍ଛା, ନେଲେ ନହେଲେ।
କୋଉଠି ଅଛି କି ତାଙ୍କ ପାଖରେ?
ସେ କହିଲେ ରୁଦ୍ରାକ୍ଷ ଥୁଆ ହେଇଛି ଏଠି। ତାହେଲେ କ'ଣ ହବ? ବସନି ନହେଲେ।
ବସନି ବାବା, ଟିକେ ଆସିବେ।
ପଚାରିଲ କେତେ ଟଙ୍କା?
ଆଉ ଏମିତି ହିଁ କିଛି ଦୃଶ୍ୟ ଅଛି, ଏଇଠି ମାଙ୍କଡ଼ମାନେ ଅଛନ୍ତି। ତ ଓଭରାଲ୍ ଭ୍ୟୁ ମୁଁ ଆପଣଙ୍କୁ ପାହାଡ଼ର ଦେଖେଇ ସାରିଲାଣି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ହିଁ ଯୋଡ଼ି ରୁହନ୍ତୁ। ମୁଁ ଥାର୍ଡ଼ ପାର୍ଟରେ ବୋଟିଂ ଆଉ ସାଇନ୍ସ ପାର୍କର ଭିଡ଼ିଓଟା ମୁଁ ଆଣିବି। ତ ସେଇ ଭିଡ଼ିଓକୁ ବି ଆପଣ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।